ମୟୂରଭଞ୍ଜ ଜିଲ୍ଲା ଉଦଳା ବାରିପଦାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ 19ର ଖୁଣ୍ଟା ଟିଟିଆ 13 ମାଇଲ ଛକ ନିକଟରେ ଘଟିଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ଦ୍ରୁତ ଗତିରେ ଆସିଥିବା ସାରସକଣା ବିଧାୟକ ସ୍କର୍ପିଓ ଗାଡ଼ି ଏକ ଲୁନାକୁ ଧକ୍କା ଦେବାରୁ ସ୍ଥାନୀୟ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଦୁର୍ଘଟଣାରେ ଜଡ଼ିତ ସ୍କର୍ପିଓଟି ସାରସକଣା ବିଧାୟକଙ୍କ ଗାଡ଼ି ବୋଲି ଅଭିଯୋଗ ହୋଇଛି। ହାଟରୁ ଘରକୁ ଫେରୁଥିବା ସମୟରେ ଲୁନା ଯୋଗେ ଯାଉଥିବା ସମୟରେ ଦମ୍ପତିକୁ ଜୋରଦାର ଧକ୍କା ଲାଗିଥିଲା। ଆହତ 2 ଜଣଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ପ୍ରଥମେ ଖୁଣ୍ଟା ହସ୍ପିଟାଲ ଏବଂ ପରେ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମିଳିଛି ଯେ ମହିଳାଙ୍କ ସ୍ୱାସ୍ଥ୍ୟ ସ୍ଥିତି ଅତ୍ୟନ୍ତ ଗୁରୁତର ରହିଛି। ଦୁର୍ଘଟଣା ପରେ ସ୍କର୍ପିଓ ଗାଡ଼ିକୁ ଷ୍ଟାର୍ଟରେ ଛାଡ଼ି ଚାଳକ ପଳାଇ ଯାଇଥିବା ଅଭିଯୋଗ ଥିବାବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଏବଂ ଉତ୍ତେଜନା ପ୍ରକାଶ ପାଇଛି। ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଓ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ 3ରୁ 4 ଘଣ୍ଟା ଧରି ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ଯାତାୟାତ ବ୍ୟବସ୍ଥା ପୂରାପୂରି ଠପ୍ ହୋଇପଡ଼ିଥିଲା। ଘଟଣାସ୍ଥଳକୁ ପହଞ୍ଚିଥିବା ଖୁଣ୍ଟା ପୋଲିସ ଲୋକମାନଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ ରଖିଛି। ପୋଲିସ ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।